ବିନା ପିଆଜ ରସୁଣ ଆଳୁ ମଟର ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ପ୍ରସ୍ତୁତ କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡିମ୍ପଲ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିମ୍ପଲ ସ୍ପେଶାଲ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ମୁଁ ଭିଡ଼ିଓ ଆଜି କରୁଛି। ତ ଆଜି ସଂକ୍ରାନ୍ତି, ମନ୍ଦିରରୁ ଆସିକି ମୁଁ ଗୋଟେ ସାଧା ରେସିପି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ସଂକ୍ରାନ୍ତିରେ ତ ସମସ୍ତେ ଅରୁଆକୁ ଡାଲମା କରନ୍ତି। ମୁଁ କିନ୍ତୁ ଆଜି ଗୋଟେ ବିନା ପିଆଜ ଆଳୁ ମଟର ତରକାରୀ ରେସିପିଟା ସେୟାର କରିବି। ତ ଚକୁଳି ତ ହେଇଛି, ସେଥିପାଇଁ ଆଳୁ ମଟର ତରକାରୀ ମୁଁ ବନେଇବି। ଏଠି ମୁଁ ଆଗୁଆ ପ୍ରେସର୍ କୁକର୍ରେ ଆଳୁ ମଟର ସିଝେଇକି ଚୋପା ଛଡ଼େଇକି ଆଳୁ ରଖିଦେଇଛି। ତାପରେ ମସଲା ପାଇଁ ମୁଁ ଏଠି ନଡ଼ିଆ ନେଇଛି, ଆଉ ଜିରା, ଗୋଟା ଜିରା, ଚାରୁମଗଜ, ଅଦା ଆଉ 2ଟା ଟମାଟୋ ନେଇଛି। ତ ଆମେ ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡରରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମ କଡ଼େଇ ତାତିଗଲାଣି, ମୁଁ ତେଲ ନେଇଛି। ତାପରେ ଏଠି ଫୁଟଣ ଫୁଟେଇଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ଦେଲି, ମସଲା ଏଠି ଆଡ଼୍ କଲି। ତାପରେ ଏଠି ଲୁଣ, ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ। ତାପରେ ମସଲା ଲାଗିଯିବା ପାଇଁ ତାପରେ ଆମେ ଦେବା ପାଣି ଦେଇକି ଟିକେ ତାକୁ ପାଣି ଦେଇକି ତାକୁ ଘାଣ୍ଟିବା। ପିଆଜ ରସୁଣ ନାହିଁ ତ ବେଶୀ ଆମେ କଷିବାନି, ହାଲକା ହାଲକା ଟିକେ କଷିବା। କଷା ହେଇଗଲାଣି। ତାପରେ ଆଳୁ ମଟର ଦେଇ କିଛି ସମୟ 2-3 ମିନିଟ୍ କଷିବା। ତାପରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଟିକେ ସମୟ ଆମେ କଷିବା। ତ ଏଠି ମୁଁ ସାଧା ମସଲା ନେଇଛି, ସେ ସାଧା ମସଲା ମୁଁ ଏଠି ପକାଇଛି। ମୁଁ ଲାଷ୍ଟରେ ମସଲା ପକାଇଛି। ତାପରେ ପାଣି ଦେଇଦେବା। ମୋ କଷା ହେଇଗଲାଣି ଭଲ ଭାବରେ। ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ 10-15 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏଠି ମୋର ଭଲ ଭାବରେ ଆଳୁ ମଟର ତରକାରୀ ଫୁଟିଗଲାଣି। ତାପରେ ମୁଁ ଧନିଆ ପତ୍ର ଆଗ କାଟିକି ରଖିଲି, ସେଇଟା ଆଡ଼୍ କରୁଛି। ଦେଖିପାରୁଥିବେ ମୋ ତରକାରୀ ମାନେ କେମିତି ଫୁଟିଛି। ତାପରେ ଏଠି ବତୁରା ଥିବା ମଟରକୁ ଅଳ୍ପ ଯୋଡ଼ିଏ ମୁଁ ରଖିଦେଇଥିଲି, ତାକୁ ଆମେ ସିଝେଇକି ତାକୁ ଭଜା ବନେଇବା। ତ ମଟରକୁ ଫାଷ୍ଟ ମୁଁ ଏଠି ଯେଉଁ ବତୁରେଇଥିଲି ମଟର ସେଟା ସିଝେଇ ଦେଉଛି ଟିକେ ପାଣି ଦେଇକି। ତାପରେ ହଳଦୀ ଅପସନ୍, ଆପଣ ଇଚ୍ଛା ହଳଦୀ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ ଏଇଟା। ତାପରେ ସିଝିଗଲାଣି। ତାପରେ ଏଠି ମୁଁ ତେଲ ଆଡ଼୍ କରିଛି। ତାପରେ ଶୁଖିଲା ଲଙ୍କାଟେ, ତାପରେ ରସୁଣ, ସରି, ସୋରିଷ ଯୋଡ଼ିଏ ଫୁଟେଇବା। ତାପରେ ଆମେ ପିଆଜ, ସୋରିଷ ଭଲରେ ଫୁଟି ସାରିଲା ପରେ ତାପରେ ଆମେ ପିଆଜକୁ ବି ଦେବା। ପିଆଜ ଭଲ ଭାବରେ ଫୁଟିଗଲାଣି। ସରି, ରସୁଣ, ସରି, ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲା, ଭାଜି ଦେଇକି ମସଲା ପକେଇକି ଭଲ ଭାବରେ ଭାଜି ଦେଇଛେ। ତାପରେ ତରକାରୀ ରେଡ଼ି, ଆମର ଭଜା ବି ରେଡ଼ି।